ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗୋଲାପ ଜାମୁନ୍ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ବିଲିଭ୍ ମି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଉ ଏଥିରେ ନା ଅଛି ଖୋଆ, ନା ଅଛି ପନିର, ନା ଅଛି ଛେନା। ଏଇସବୁ ବିନା ବି ଏକଦମ ଇଜିଲି ଆମେ ଘରେ ହିଁ ବନେଇ ପାରିବା ଏକଦମ ସଫ୍ଟ ସଫ୍ଟ ଗୋଲାପ ଜାମୁନ୍। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗୋଲାପ ଜାମୁନର ରେସିପି। ନରମ ନରମ ସୁଆଦିଆ ଗୋଲାପ ଜାମୁନ୍ ବନେଇବା ପାଇଁ ଆମେ ପ୍ରଥମେ ବନେଇ ନେବା ତା'ର ଶିରା। ଶିରା ବନେଇବା ପାଇଁ ମୁଁ ଗୋଟିଏ ପତିଲା ଚଢ଼େଇ ନେଇଛି ଗ୍ୟାସ୍ ଉପରେ। ଆଉ ଏଇଠି ନେଇଯିବା ଆମେ 1 କପ୍ ଚିନି। ମୁଁ ଏଇଠି ଗୋଟିଏ ମେଜରିଂ କପ୍ ନେଇଛି, ଆପଣ ଚାହିଁଲେ ଗୋଟିଏ ଚା ପିଆ କପ୍ କିମ୍ବା ଗିନା ସେଟ୍ କରିପାରିବେ। 1 କପ୍ ଚିନିରେ ଆମେ ପାଣି ନେଇଯିବା 1 କପ୍ ଠାରୁ ଟିକିଏ କମ୍, ଅଧାରୁ ଟିକିଏ ଅଧିକା ଆଉ ଗୋଟେ କପ୍ ଠାରୁ ଟିକିଏ କମ୍ ପାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଆଉ ଶିରାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ 2ଟି ଇଲାଇଚିକୁ ଟିକେ କ୍ରସ୍ କରିକି ପକାଇ ନେବା। ଆଉ ତାକୁ ଭଲ ଭାବରେ ଚଲେଇ ନେବା, ଯେମିତି ଚିନି ସବୁ ମେଲ୍ଟ ହେଇଯିବ। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଅଧିକା କରିବାନି, ଏକଦମ ଲୋ ଫ୍ଲେମ୍ରେ ରଖିକି ହିଁ ଆମେ ଶିରାକୁ ଚଲେଇ ଚାଲିବା। ଦେଖନ୍ତୁ, ଏଇଠି ଚିନି ଆମର ମେଲ୍ଟ ହେଇଗଲାଣି, କିନ୍ତୁ ଶିରା ଏବେ ବି ରେଡ଼ି ହେଇନାହିଁ, ଜଷ୍ଟ ଚିନି ହିଁ ମେଲ୍ଟ ହେଇଛି। ଆଉ ଟିକେ ସମୟ ଚଲେଇ ସାରିବା ପରେ ଆମେ ଚେକ୍ କରୁଥିବା ମଝିରେ ମଝିରେ। ତ ଦେଖନ୍ତୁ, ଏଇଠି ମୁଁ ଚେକ୍ କରୁଛି, ଏବେ କ'ଣ ହେଇଛି, ଶିରା ତାର ବନୁନି, ଗୋଟିଏ ବି ତାର ବନୁନାହିଁ, କିନ୍ତୁ ଟିକେ ଚିପଚିପା ହେଇଛି, ଅଠାଳିଆ ଅଠାଳିଆ ହେଇଛି। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଶିରା ଏକଦମ ରେଡ଼ି। ଦେଖନ୍ତୁ, ଏକଦମ କ୍ରିଷ୍ଟାଲ କ୍ଲିଅର୍ ଅଛି ଶିରା ଆଉ ଗୋଲାପଜାମୁନ ପାଇଁ ମଧ୍ୟ ରେଡ଼ି। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଗୋଲାପଜାମୁନ ପାଇଁ। ତ ଆଜିର ଗୋଲାପଜାମୁନ ଆମେ ବନେଇବା ବ୍ରେଡ଼ରେ, ଯେଉଁଟାକି ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେଇପାରିବ। ତ ଦେଖନ୍ତୁ, ବ୍ରେଡ଼ର ଏଜେସ୍କୁ ମୁଁ ଏମିତି କାଟି ନେଇଛି, ତା ସାଇଡ଼୍ ଗୁଡ଼ାକ ଯେଉଁଟା ବ୍ରାଉନ୍ କଲର୍ ଥାଏ, ସାଇଡ଼୍କୁ ସବୁ କାଟିକି ଏକଦମ କ୍ଲିନ୍ ବ୍ରେଡ଼୍ ହିଁ ଆମେ ୟୁଜ୍ କରିବା ଗୋଲାପଜାମୁନରେ। ତ ଦେଖନ୍ତୁ, ସବୁଯାକ ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟିକି ଏକଦମ କ୍ଲିନ୍ କରିକି ନେଇଯାଇଛି। ଆଉ ତାପରେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ସେଇଥିରେ ସବୁ ବ୍ରେଡ଼କୁ ଏମିତି ଭାଙ୍ଗିକି ପକାଇ ନେବା। ଭାଙ୍ଗିକି ପକାନ୍ତୁ କିମ୍ବା ଗୋଟିକିଆ ହିଁ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁଯାକ ନେଇକି ଗୋଟେ ବଢ଼ିଆ ଫାଇନ୍ ଗ୍ରାଇଣ୍ଡ କରିନେବା। ଅଧିକ ଟାଇମ୍ ଲାଗିବନି, ବାସ୍ ସାଙ୍ଗେ ସାଙ୍ଗେ ଦୁଇଥର ବୁଲେଇ ଦେଲେ ହିଁ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ଦାନାଦାର ଭଳିଆ ହେଇଯାଇଛି, ଏକଦମ ଫୁଲା ଫୁଲା ହେଇଯାଇଛି ଆମର ବ୍ରେଡ଼୍। ତ ବ୍ରେଡ଼ର ଗୁଣ୍ଡକୁ ମୁଁ ଏଠି ନେଇଯାଇଛି ଗୋଟିଏ ବାଉଲରେ। ତା ସହିତ ନେଇଯିବା ଆମେ 2 ଚାମଚ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ର ନେଲେ ଗୋଟିଏ ଟେଷ୍ଟ ବହୁତ ସୁନ୍ଦର ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ପ୍ରଥମେ ମିଲ୍କ ପାଉଡ଼ରକୁ ମୁଁ ବ୍ରେଡ଼୍ ସହିତ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ନେଇଯିବା ଅଳ୍ପ ଟିକିଏ କ୍ଷୀର। କ୍ଷୀର ଏକାଥରକେ ଅଧିକ ବିଲକୁଲ ବି ଦେବାନି। ଏଇଠି ଆପଣଙ୍କୁ ଭଲସେ ଧ୍ୟାନ ରଖିବା ପାଇଁ ପଡ଼ିବ। 2 ଚାମଚ, ବାସ୍ 2ରୁ 3 ଚାମଚ ହିଁ କ୍ଷୀର ଏଇଠି ଦରକାର। 2ରୁ 3 ଚାମଚ କ୍ଷୀର ଦେଇକି ଭଲ ଭାବରେ ତାକୁ ଚକଟି ନେବା, ଯେମିତି ଆମେ ଅଟା ଚକଟା କରିଥାଉ ସେମିତି ଭଲ ଭାବରେ ଚକଟି ନେବା। ବିଲକୁଲ ବି ଅଧିକ କ୍ଷୀର ଦେବେ ନାହିଁ, କାହିଁକିନା ଏଇଟା ବ୍ରେଡ଼ରେ ଆମେ ବନାଉଛୁ, ବ୍ରେଡ଼ରେ ବିଲକୁଲ ବି ଅଧିକ କ୍ଷୀର ଲାଗିନଥାଏ। ତ ଦେଖନ୍ତୁ, ଏଇଠି ଗୋଟେ ଅଟାର do ଭଳିଆ ହେଇଯାଇଛି। ଏବେ ଆମେ ବନେଇବା ଛୋଟ ଛୋଟ ଗୋଲାପ ଜାମୁନ। ତା ପୂର୍ବରୁ ହାତରେ ମୁଁ ଏଠି ଟିକେ ତେଲ ଲଗେଇ ନେଇଛି, ଯାହାଫଳରେ କି ହାତରେ ଚିପକି ହେଇକି ଲାଗିବ ନାହିଁ। ତ ଆପଣ ଯେଉଁ ସାଇଜ୍ର ଗୋଲାପ ଜାମୁନ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ହିଁ ଆପଣ ବନେଇ ପାରିବେ। କିନ୍ତୁ ମୁଁ ଏଇଠି ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ, ଛୋଟ ପିଲାଙ୍କୁ ପସନ୍ଦ ଆସିବା ପାଇଁ, ଇଭେନ୍ ବଡ଼ ଲୋକଙ୍କୁ ବି ପସନ୍ଦ ଆସିବା ପାଇଁ ଏକଦମ ଛୋଟ ଛୋଟ ଗୋଲାପ ଜାମୁନ ବନାଉଛି, ଯେଉଁଟାକି ଖାଇବାରେ ବି ଟିକେ ଟେଷ୍ଟି ହେଇଥାଏ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, କେତେ ଜଲ୍ଦି ଆମର ଗୋଲାପ ଜାମୁନ ବନିକି ରେଡ଼ି ହେଇଯାଉଛି। ବିଲକୁଲ ବି ଏଫର୍ଟ ଲାଗୁନି, ଏକଦମ ନୋ ଏଫର୍ଟ, ଏକଦମ ନୋ ଏଫର୍ଟରେ ହିଁ ସବୁଯାକ ଗୋଲାପ ଜାମୁନ ଆମର ବନିକି ରେଡ଼ି ହେଇଗଲା। ଛୋଟ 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 ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଗୋଲାପ ଜାମୁନକୁ ଏମିତି ଗୋଲ ଗୋଲ କରିକି ବଳି ନେଇଛି। ତ ଏବେ ଟାଇମ୍ ୟାକୁ ଫ୍ରାଏ କରିବାର। ତ ଗ୍ୟାସ୍କୁ ଅନ୍ କରିକି ଗୋଟିଏ କଢ଼େଇ ନେଇଯିବା। କଢ଼େଇ ଗରମ ହେଲା ପରେ ସେଇଥିରେ ନେଇଯିବା ତେଲ। ବହୁତ ସାରା ଅଏଲ୍ ନେଇଯିବା, ଯେମିତି ଆମେ ଗୋଲାପ ଜାମୁନକୁ ଛାଣିପାରିବା। ତେଲ ଗରମ ହେବା ପୂର୍ବରୁ କମେଣ୍ଟ କରିକି ଲେଖନ୍ତୁ କାହାର କାହାର ଗୋଲାପ ଜାମୁନ ବହୁତ ପସନ୍ଦ। ତ ତେଲ ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଗୋଟିଏ ଗୋଟିଏ କରିକି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗୋଲାପ ଜାମୁନକୁ ତେଲରେ ଛାଡ଼ିବା। ଧ୍ୟାନ ରଖିବେ, ତେଲ ଗରମ ହେଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିକି ହିଁ ସବୁଯାକ ଗୋଲାପ ଜାମୁନକୁ ଛାଣିବା। ତ ଛାଣିବା ବେଳର ଟିପ୍ସ ଏଇଆ କି ଯେତେବେଳେ ବି ଆପଣ ଛାଣିବା ପାଇଁ ଗୋଲାପ ଜାମୁନକୁ ତେଲରେ ଛାଡ଼ୁଛନ୍ତି, ଜଲ୍ଦି ଜଲ୍ଦି ଛାଡ଼ନ୍ତୁ ତେଲରେ, ନହେଲେ ଏକା ଥରକେ ହିଁ ସବୁଯାକ ଗୋଲାପ ଜାମୁନକୁ ତେଲରେ ଛାଡ଼ି ଦିଅନ୍ତୁ।
ନହେଲେ କ'ଣ ହେବ ନା, ଦେଖନ୍ତୁ, ମୁଁ ଏଇଠି ଟିକେ ଲେଟ୍ ଲେଟ୍ କରିକି ଛାଡ଼ିଥିଲି, ସେଇ ଅଧା ଗୋଲାପଜାମୁନ ଆଗ ପକେଇ ଯାଇଥିଲା, ମାନେ ଆଗ ଫ୍ରାଏ ହେଇଯାଇଥିଲା, ତାପରେ ଆଉ କିଛି ପରେ ପରେ ଫ୍ରାଏ ହେଉଥିଲା। କିନ୍ତୁ ଚଲୋ, ମୁଁ ତ କିଛି କରିକି ଆଡ଼ଜଷ୍ଟ କରିଦେଲି, ମାନେ ଯେଉଁଗୁଡ଼ାକ ଫ୍ରାଏ ହେଇଥିଲା ତାକୁ ଆଗ ବାହାର କରିଦେଲି। କିନ୍ତୁ ଆପଣ ଛାଣିଲା ବେଳେ ଏକାଥରକେ ହିଁ ସବୁଯାକ ଗୋଲାପଜାମୁନକୁ ଛାଡ଼ିଦେବେ ତେଲରେ, କିନ୍ତୁ ଟିକେ ଦେଖିକି, ଯେମିତି ତେଲର ଛିଟା ହାତରେ ନ ପଡ଼େ। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଭାବରେ ଆସୁଛି, ପୁରା ଖିଲା ଖିଲା ଗୋଲାପଜାମୁନର କଲର୍। ଯେମିତି ଯେମିତି କଲର୍ ଆସୁଥାଏ ଗୋଲାପଜାମୁନରେ, ମୋ ଫେସ୍ରେ ସ୍ମାଇଲ୍ ବି ସେତିକି ସେତିକି ଅଧିକ ଆସୁଥାଏ କି ଗୋଟିଏ ହ୍ୟାପିନେସ୍ ଆସୁଥାଏ। ତ ସବୁଯାକ କଲର୍ ଏକଦମ ପରଫେକ୍ଟ। ଆପଣଙ୍କୁ ଯଦି ଆଉ ଟିକେ ଅଧିକ ଡାର୍କ ଦରକାର, ଆଉ ଟିକେ ଟାଇମ୍ ଆପଣ ଛାଣିପାରିବେ, ବଟ୍ ମୋତେ ଏତିକି କଲର୍ ହିଁ ପରଫେକ୍ଟ ଲାଗୁଥିଲା, ତେଣୁ ମୁଁ ସବୁଯାକ ଗୋଲାପଜାମୁନକୁ ଛାଣି ଆଣିଲି। ତ ଦେଖନ୍ତୁ, ଏବେ ସବୁଯାକ ଗୋଲାପଜାମୁନ ଶୁଖା ଶୁଖା ହିଁ ଅଛି। ଡାଇରେକ୍ଟ ଗରମ ଗୋଲାପଜାମୁନରେ ଆମେ ଶିରାକୁ ଢାଳିବାନି, ଫାଷ୍ଟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ସବୁଯାକ ଶିରାକୁ ଗୋଟିଏ ବାଉଲରେ, ମାନେ ଯେଉଁଥିରେ ଆମେ ଗୋଲାପଜାମୁନ ରଖିଥିବା, ସେଇଥିରେ ହିଁ ଟ୍ରାନ୍ସଫର୍ କରିନେବା। ଆଉ ତାକୁ ପୁରା ଢାଙ୍କିକି ଛାଡ଼ିଦେବା। ଘଣ୍ଟେରୁ ଦେଢ଼ ଘଣ୍ଟା କିମ୍ବା 2-3 ଘଣ୍ଟା ପାଇଁ ଆପଣ ଛାଡ଼ି ଦେଇପାରିବେ। ତ ଦେଖନ୍ତୁ, ଆଫ୍ଟର 1 to 2 hour ଗୋଲାପଜାମୁନ ପୁରା ଶିରାକୁ ସୋକ୍ କରିଦେଇଛି। ଦେଖିବା ପାଇଁ କେତେ କ୍ୟୁଟ୍ ଲାଗୁଛି, ଏକଦମ ଛୋଟ ଛୋଟ ଗୋଲାପଜାମୁନ। ତ ମୁଁ ଏବେ ଆପଣଙ୍କୁ ଦେଖିଦେଉଛି କାଟିକି, କେତେ ସଫ୍ଟ ସଫ୍ଟ ବନେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରିନିଅନ୍ତୁ, ଏମିତି ଡେଲିସିୟସ୍ ଆଉ ମଜାଦାର ରେସିପିର ନୋଟିଫିକେସନ୍ ପାଇବା ପାଇଁ।